ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବା ସହିତ ପାଖ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୁଁ ଯାହା ବି ଭିଡ଼ିଓ ଆପଣମାନଙ୍କ ପାଇଁକା ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ଦର୍ଶକ ବନ୍ଧୁ, ପ୍ରେମ କ'ଣ ଆଉ ପ୍ରେମ କାହିଁକି ହୁଏ? ପ୍ରେମ ହେଉଛି ଆମ ମନରେ ଥିବା ଏକ ଚୁମ୍ବକ, ଯାହା ସବୁବେଳେ ଅନ୍ୟ ଏକ ଚୁମ୍ବକକୁ ପାଖରେ ପାଇଲେ ତା ପାଖକୁ ଟାଣି ହୋଇଯାଇଥାଏ ବା ଯିବା ପାଇଁ ଚେଷ୍ଟା କରିଥାଏ। ଆଉ ସେ ଚୁମ୍ବକ ଆଉ ସେ ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଏକ ନୂତନ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ମୋର ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଆଗକୁ ଯଦି ଆପଣମାନେ ମୋର ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ପ୍ରେମ କ'ଣ ଆଉ କାହିଁକି ହୁଏ? ପ୍ରେମ ହେଉଛି ଆମ ମନରେ ଥିବା ଏକ ଚୁମ୍ବକ, ଯାହା ସବୁବେଳେ ଅନ୍ୟ ଏକ ଚୁମ୍ବକକୁ ଖୋଜିଥାଏ ଆଉ ପାଖରେ ପାଇଲେ ତା ପାଖକୁ ଟାଣି ହୋଇଯାଇଥାଏ ଆଉ ସେ ଚୁମ୍ବକ ସହ ମିଶି ରହିବାକୁ ଚେଷ୍ଟା କରେ। କିନ୍ତୁ ଚୁମ୍ବକଟି ସେତେବେଳ ପର୍ଯ୍ୟନ୍ତ ଜାଣିନଥାଏ, ଯେଉଁ ପର୍ଯ୍ୟନ୍ତ ଚୁମ୍ବକଟି ଅନ୍ୟ ଏକ ଚୁମ୍ବକ ସହ ମିଶି ନଥାଏ। କିନ୍ତୁ ଯେତେବେଳେ ଚୁମ୍ବକଟି ଆଉ ଗୋଟେ ଚୁମ୍ବକ ସହ ମିଶିଯାଏ, ସେତେବେଳେ ସେ ବୁଝିଯାଏ ଯେ ସିଏ ଯେଉଁ ଚୁମ୍ବକ ଭାବି ଆଶା ରଖି ଆସିଥିଲା, ସେ ଚୁମ୍ବକ ନୁହଁ, ସେ ଏକ ଲୁହା। ତଥାପି ଚୁମ୍ବକଟିର ଆଶା ଓ ବିଶ୍ୱାସ, ଭରସା ତା ଉପରେ ରହିଥାଏ ଯେ ସେ ଲୁହା ହେଉ କି ଚୁମ୍ବକ, ମୁଁ ତା ସହ ସାରା ଜୀବନ ମିଶିକି ରହିବି, ମୋ ଠାରୁ ତାକୁ କେବେ ଦୂରେଇ ଦେବି ନାହିଁ। କିନ୍ତୁ ଲୁହାର ପ୍ରକୃତି ହେଉଛି, ସେ ଚୁମ୍ବକ ଦେଖିଲେ ତା ଆଡ଼କୁ ଆକର୍ଷିତ ହୋଇ ଚାଲିଯାଇଥାଏ। ଠିକ୍ ସେମିତି ଆମେ କେବଳ ବାହାରେ ଦେଖାଯାଉଥିବା ଶରୀରକୁ ଦେଖି ଆକର୍ଷିତ ହୋଇ କାହାକୁ ପ୍ରେମ କରିବା କଥା ନୁହଁ। ଆମେ କ'ଣ କରୁ ନା, କେବଳ ବାହାର ଚେହେରାଟିକୁ ଦେଖିକି ଆକର୍ଷିତ ହୋଇ ତାକୁ ପ୍ରେମ କରି ବସୁ। ଆମେ ଜାଣିବାକୁ ଚେଷ୍ଟା କରୁନା ଯେ ଆମେ ଯାହାକୁ ପ୍ରେମ କରୁଛେ, ପ୍ରକୃତରେ ତା ପାଖରେ ସୁନ୍ଦର ମନଟେ ଅଛି ତ, ନା ତା ପାଖରେ ମନଟିଏ ନାହିଁ, ଯେଉଁ ମନ ସୁନ୍ଦର ହେଇଥିବ, ସେ ଆମ ପାଇଁ ଠିକ୍ ହେବ କି ନାହିଁ। ଏସବୁ କିଛି ନ ଜାଣି ଆମେ କେବଳ ଜଣଙ୍କର ଉପର ଚେହେରାକୁ ଦେଖି ମନେ ମନେ ପୁରା ଅନ୍ଧ ହୋଇ ପ୍ରେମ କରି ବସିଥାଉ। ଏହାପରେ ଆମେ ଆଗ ପଛ କିଛି ନ ବୁଝି ବିଚାରି ପ୍ରପୋଜ କରିଦେଇଥାଉ। ଆମ ପ୍ରେମକୁ ଯଦି ଜଣେ ଆକ୍ସେପ୍ଟ ବି କଲା, ଆମେ ବହୁତ ଖୁସି ହୋଇଯାଇଥାଉ। କିନ୍ତୁ ଆମେ ଯାହାକୁ ଭଲ ପାଉଛେ, ପ୍ରେମ କରୁଛୁ, ତା ମନଟା ଚୁମ୍ବକ ନା ଲୁହା ଜାଣିନଥାଉ। ଯଦି ମନଟି ଚୁମ୍ବକ ହୋଇଥିବ, ତାହେଲେ ଆମ ସହ ସାରା ଜୀବନ ରହିବ। ଆଉ ଯଦି ଆମ ସାଥିର ମନଟି ଲୁହା ହୋଇଥିବ ନା, ତାହେଲେ ପାଖରେ ଅନ୍ୟ ଏକ ଯଦି ଶକ୍ତିଶାଳୀ ଚୁମ୍ବକ ଦେଖିବ, ତାହେଲେ ତା ପାଖକୁ ଚାଲିଯିବ, ଆମକୁ ଛାଡ଼ିକି ଆମ ହାତ ଛାଡ଼ିଦେବ। ଆମ ପାଖରେ ସେ କେବେ ରହିବ ନାହିଁ। କାହିଁକିନା ସେ ସଦାବେଳେ ଚାହିଁବ ଯେ ଯେତିକି ପାୱାରରେ ମୁଁ ଅଛି, ତାଠୁ ଅଧିକ ପାୱାର ଚୁମ୍ବକ ସହିତ ମିଶିବା ପାଇଁକା। ଯେମିତିକି ଆମଠୁ କିଏ ଧନୀ ଥିବ, ତା ସହିତ ମିଶିବା ପାଇଁ ଚେଷ୍ଟା କରିବ। କିନ୍ତୁ ସେତେବେଳେ ଆମେ କ'ଣ କରୁ ନା, ଆମ ନିଜକୁ ନିଜେ ଦୋଷ ଦେବା ବଦଳରେ ଆମେ ଆମ ଭଲ ପାଇବାକୁ ଦୋଷ ଦେଇଥାଉ, କିନ୍ତୁ କଷ୍ଟ ଆମେ ହିଁ ପାଇଥାଉ। ତେଣୁ ପ୍ରେମ ପରି ଏକ ପବିତ୍ର ସମ୍ପର୍କକୁ ବଦନାମ ନକରି, କାହାର ଚେହେରାକୁ ଦେଖି ପ୍ରେମ ନକରି, ସେ ଚେହେରା ପଛରେ ଥିବା ମନକୁ ଦେଖି ପ୍ରେମ କରନ୍ତୁ। ଆଉ ଗୋଟେ କଥା ମନେ ରଖନ୍ତୁ, ଯଦି ଆପଣ କାହାକୁ ଦେଖିକି ଆକର୍ଷିତ ହୋଇ ପ୍ରେମ କରି ବସୁଛନ୍ତି, ତାହେଲେ ସେ ପ୍ରେମରେ କେବେ ସଫଳ ମିଳିବନି। କିନ୍ତୁ ଯଦି ସମୟ ଏବଂ ପରିସ୍ଥିତିରେ କାହା ସହ ଅଚାନକ ଦେଖା ହୋଇ ପ୍ରେମ ହୁଏ, ତାହେଲେ ସେ ପ୍ରେମ ହେଉଛି ଭଗବାନଙ୍କ ବରଦାନ, ଆଉ ସେ ପ୍ରେମରେ ସଫଳ ମିଳିବ ହିଁ ମିଳିବ। ତେଣୁ ଆପଣମାନେ ପ୍ରେମ ପଛରେ ନ ପଡ଼ି ନିଜର କର୍ମ କରନ୍ତୁ। ଯଦି ଆପଣଙ୍କର ଭାଗ୍ୟ ପ୍ରେମ ବିବାହ ହୋଇଥିବ ବା ଆପଣଙ୍କ ଭାଗ୍ୟରେ ପ୍ରେମ ବିବାହ ଥିବ, ତାହେଲେ ଠିକ୍ ସମୟରେ ଆପଣଙ୍କୁ ଆପଣଙ୍କ ପ୍ରେମ ମିଳିବ। କିନ୍ତୁ ଯଦି ଆପଣଙ୍କ ଭାଗ୍ୟରେ ପ୍ରେମ ନାହିଁ, ତାହେଲେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ମିଳିବ ନାହିଁ। ସବୁବେଳେ ପ୍ରେମରେ ସଫଳ ହୋଇପାରିବେ ନାହିଁ। ତେଣୁ ଚୁମ୍ବକ ପରି ଆଉ କାହା ଆଡ଼କୁ ଆକର୍ଷିତ ନ ହୋଇ ଥରେ ଭାବିକି ଦେଖନ୍ତୁ ଯେ ସେ ଚୁମ୍ବକ ଭାବିକି ଆମେ ଯେଉଁ ଆକର୍ଷିତ ହେଉଛେ, ସେ ଚୁମ୍ବକ ଚୁମ୍ବକ ନା ପ୍ରକୃତରେ ଲୁହା? ଯଦି ଆପଣ ଚୁମ୍ବକଟିଏ ଭାବୁଛନ୍ତି, ତାହେଲେ ଆଗକୁ ବଢ଼ନ୍ତୁ। ଯଦି ଆପଣଙ୍କୁ ଲାଗୁଛି ଯେ ସେ ଜଣଙ୍କ ହୃଦୟରେ କେବଳ ଲୁହାଟିଏ ଅଛି, ତାହେଲେ ଆକର୍ଷିତ ହୁଅନ୍ତୁ ନାହିଁ। କାହିଁକିନା ଲୁହା ସବୁବେଳେ ଚୁମ୍ବକ ଖୋଜିଥାଏ, ଆଉ ତାକୁ ଯଦି କେହି ଭଲ ଚୁମ୍ବକ ମିଳିଯାଏ ନା, ତାହେଲେ ସେ ତୁମକୁ ଛାଡ଼ି ଆର ଚୁମ୍ବକ ପାଖକୁ ଚାଲି ଯାଇଥାଏ। ତେଣୁ ବୁଝି ବିଚାରି କାମ କରନ୍ତୁ, ଆଗକୁ ଆପଣଙ୍କର କିଛି ଅସୁବିଧା ହେବ ନାହିଁ। ଆପଣ ପ୍ରେମରେ କେବେ ବିଫଳ ହେବେ ନାହିଁ। ଆଉ ସବୁବେଳେ ମନରେ ଏକଥା ରଖନ୍ତୁନି ଯେ ଆମେ ପ୍ରେମ ହିଁ କରିବୁ, ପ୍ରେମରେ ହିଁ ସଫଳ ହେବୁ। ଯଦି ସେ କଥା ଭାବିବେ ସବୁବେଳେ, ତାହେଲେ ଦୁଃଖ ଆପଣ ନିଶ୍ଚିତ ଭାବରେ ପାଇବେ। ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ କିଛି ପ୍ରେରଣା ଯୋଗାଇ ଦେବ ଏହି ଭିଡ଼ିଓଟି। ଭିଡ଼ିଓଟି କେମିତି ଲାଗିଲା ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।